ଦୈନନ୍ଦିନ ଭୋଜନ ସହିତ ଆଚାର ଏକ ଅଂଶ ପାଲଟିଗଲାଣି। ଘରେ ଯଦି କିଛି ନାହିଁ, ତେବେ ଆଚାର ସହିତ ଭାତ ହେଉ ଅବା ରୁଟି ଖାଇ ଦେଉଛନ୍ତି। ତେବେ ଆପଣ ଜାଣନ୍ତି କି, ଏହି ଆଚାର ଅଧିକ ଆହାର କରିବା ଶରୀର ପାଇଁ କ୍ଷତିକାରକ ସାବ୍ୟସ୍ତ ହୋଇଥାଏ। ଆଚାରରେ ଅଧିକ ପରିମାଣର ଲାକ୍ଟିକ୍ ଏସିଡ୍ ଥାଏ, ଯାହା ଆମ ସ୍ୱାସ୍ଥ୍ୟକୁ କ୍ଷତି ପହଞ୍ଚାଇପାରେ। ତେବେ ଆସନ୍ତୁ ଜାଣିବା ଅତ୍ୟଧିକ ଆଚାର ଖାଇବା ଦ୍ୱାରା ଆମ ଶରୀରରେ କ'ଣ କ୍ଷତି ହୋଇଥାଏ। ରକ୍ତଚାପ ରୋଗୀ ଆଚାର ନ ଖାଇବା ଭଲ। ଏଥିରେ ଥିବା ସୋଡିୟମ ସ୍ତର ରକ୍ତଚାପ ବଢ଼ାଏ, ହୃଦରୋଗର ଆଶଙ୍କା ବି ବଢ଼େ। ଯକୃତ କିମ୍ବା ବୃକକରେ ରୋଗରେ ପୀଡ଼ିତ ଥିଲେ ତେବେ ଆପଣ ଆଚାର ଖାଇବା କ୍ଷତିକାରକ ହୋଇପାରେ। ଆଚାର ଖାଇଲେ କେତେ ଜଣଙ୍କର ଅମ୍ଳ ଅସୁବିଧା ବି ହୁଏ। ସେମାନେ ମଧ୍ୟ ଆଚାର ଖାଇବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଅଷ୍ଟିଓପୋରୋସିସ୍ ରୋଗୀଙ୍କୁ ଆଚାର ଖାଇବାକୁ ବିଶେଷଜ୍ଞମାନେ ବାରଣ କରିଛନ୍ତି। ଆଚାରରେ ଅଧିକ ପରିମାଣରେ ଲୁଣ ଓ ତେଲ ବ୍ୟବହାର କରାଯାଉଥିବାରୁ ରୋଗୀଙ୍କ ହାଡ଼ ଏଥିପାଇଁ ଅଧିକ ଦୁର୍ବଳ ହୋଇପାରେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।